ଦଳର ପ୍ରେସିଡେଣ୍ଟ କିଏ ହେବ ସେ ତ ନିର୍ବାଚନ ପଦ୍ଧତିରେ ହେଇଥିଲା। କ'ଣ ବିଶ୍ରାମ ଦିଆହେଲା? ଭୋଟ୍ କାହିଁକି ଦେଉଥିଲେ? ଦିଆଯାଇଥିଲା, ସେତେବେଳେ କହିଲେ ନାହିଁ। କିଏ ଜିତିବା ନ ଜିତିବା ବଡ଼ କଥା ନୁହେଁ, ସଂଗଠନ କରିବା। ଜଣେ ନ ଜିତିକିରି ମଧ୍ୟ ସଂଗଠନ କରିପାରେ। ସେ ଭକ୍ତ ଦାସଙ୍କର ସମସ୍ତ ଲୋକମାନଙ୍କୁ ଡାକିକିରି ଦାୟିତ୍ୱ ଦେଇ ଦେଇଥିଲେ, କେଉଁ କେଉଁ ପଞ୍ଚାୟତ, ଦୁଇ ତିନିଟା ପଞ୍ଚାୟତ କଥାଟା ଆଉ ଟିକେ ଭୋଟ ଅଧିକ ବଢ଼ି ଯାଇଥାନ୍ତା। ସୋ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, ସେଥିରେ ଆଉ କ'ଣ ପ୍ରଥମ ସ୍ଥାନରେ ରହିଥାନ୍ତା?
ଆରମ୍ଭ ହୋଇଗଲା କି କଂଗ୍ରେସରେ କଳି? ଚୌକି ପାଇଁ ଚର୍ଚ୍ଚାରେ ରହୁଥିବା ଓଡ଼ିଶା କଂଗ୍ରେସରେ ପୁଣି ଥରେ ଅସନ୍ତୋଷର ମଞ୍ଜି ବୁଣିଲେ କି ମହମ୍ମଦ ମୋକିମ? କେବଳ ରାଜ୍ୟ ମୁଖିଆ ବା ରାଜ୍ୟ ନେତୃତ୍ୱ ଉପରେ ନୁହେଁ, ଦେଶର ବା ଜାତୀୟର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମହମ୍ମଦ ମୋକିମ। ରାହୁଲ ଗାନ୍ଧୀଙ୍କୁ ବାଦ ଦେଇ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବାଦ ଦେଇ ସିଧା ମ୍ୟାଡ଼ାମ ସୋନିଆଙ୍କ ନେତୃତ୍ୱକୁ ସେ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ସେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବର୍ତ୍ତମାନ ପସନ୍ଦ କରୁନାହାନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଭିଜ୍ଞତା ଏବଂ ନେତୃତ୍ୱକୁ ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ ମ୍ୟାଡ଼ାମ ସୋନିଆ ହିଁ ଏବେ ଦଳର ଦାୟିତ୍ୱ ନିଅନ୍ତି। ଠିକ୍ ସେହିପରି ରାଜ୍ୟରେ ମଧ୍ୟ ସେ ଭକ୍ତ ଦାସଙ୍କୁ ତ ସମାଲୋଚନା କରିଛନ୍ତି, କିନ୍ତୁ ଅଧିକ ଘାଇଲା କରିଛନ୍ତି ଶରତ ପଟ୍ଟନାୟକଙ୍କୁ। ବାସ୍ତବରେ ମହମ୍ମଦ ମୋକିମ ଯେଉଁଭଳି ଭାବେ ଟାର୍ଗେଟ୍ କରିଛନ୍ତି ଏବଂ ପୁରା ଜାତୀୟ ସଂଗଠନ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଆଞ୍ଚଳିକ ସଂଗଠନ ଉପରେ ପ୍ରଶ୍ନ ପଠାଇଛନ୍ତି, ତାକୁ କଡ଼ା ସମାଲୋଚନା କରିଛନ୍ତି ପଞ୍ଚାନନ କାନୁନଗୋ।
ଭକ୍ତ ଦାସ କଂଗ୍ରେସର ଦାୟିତ୍ୱ ନେଲା ପରେ ଏଇଟା ହେଲା ଗୋଟେ ନିର୍ବାଚନ ପରୀକ୍ଷା ହେଲା। ସେଥିରେ ଯାହା ହଉ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। ସବୁ ଅସୁବିଧା ଅବସ୍ଥା ସତ୍ତ୍ୱେ, ଅନେକ ପ୍ରତିକୂଳ ଅବସ୍ଥା ଥିଲା ସେଠି, ପଇସା ନାହିଁ, ପଇସାର ଅଭାବ, ଏବଂ ସେଠି ବିଜେଡ଼ି ଆଗରୁ ଜବରଦସ୍ତି ଭାବରେ ଥିଲା, ବିଜେଡ଼ି ଥାର୍ଡ଼କୁ ଚାଲିଗଲା, ତୃତୀୟକୁ ଗଲା। ସୋ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, ସେଥିରେ ଆଉ କ'ଣ ପ୍ରଥମ ସ୍ଥାନରେ ରହିଥାନ୍ତା? ଦ୍ୱିତୀୟ ସ୍ଥାନରେ ରହିଛି। ଭୋଟ ମାର୍ଜିନ୍ ବଢ଼ିଗଲା କମିଗଲା ସେ ସମ୍ପର୍କରେ ମୋର ଗୋଟିଏ ମତ ହେଉଛି ଯେ ଭକ୍ତ ଦାସଙ୍କର ସମସ୍ତ ଲୋକମାନଙ୍କୁ ଡାକିକିରି ଦାୟିତ୍ୱ ଦେଇ ଦେଇଥିଲେ, କେଉଁ କେଉଁ ପଞ୍ଚାୟତ, ଦୁଇ ତିନିଟା ପଞ୍ଚାୟତ କଥାଟା ଆଉ ଟିକେ ଭୋଟ ଅଧିକ ବଢ଼ି ଯାଇଥାନ୍ତା। ଏକମାତ୍ର କଥା ହେଉଛି ସେଇଟା। ସେଥିରେ ଏତେ ପ୍ରକାର ଚିଠି ଲେଖିବା ବା ତାଙ୍କୁ କଂଗ୍ରେସଟାକୁ ଯେମିତି ଆହୁରି ତଳକୁ ଖସେଇ ଦେବା, ସେ ବ୍ୟବସ୍ଥା ଉଦ୍ୟମ କରିବା ମୁଁ ଭାବୁଛି ଭଲ ହେଉନାହିଁ। ଦଳର ପ୍ରେସିଡେଣ୍ଟ କିଏ ହେବ ସେ ତ ନିର୍ବାଚନ ପଦ୍ଧତିରେ ହେଇଥିଲା। ଦଳର ସଭାପତି କିଏ ସେ ହେବେ ସେଟା ସେଥିପାଇଁ ଗୋଟେ ନିର୍ବାଚନ ହେଇଥିଲା। ଆମ ଏଠି ଓଡ଼ିଶାରେ ମଧ୍ୟ ହେଇଥିଲା। ଜଣେ ଅବଜର୍ଭର ଆସିଥିଲେ, ଭୋଟ ଦିଆ, ଆମେ ସବୁ PCC member ମାନେ ଭୋଟ ଦେଇଥିଲୁ। ଏଣୁ କିଏ ନିଜ ନିଜ ମତ ଅନୁସାରେ ଭୋଟ ଦେଇଥିଲେ। ସେ ଭୋଟ ଅନୁସାରେ ଖଡ଼ଗେ ହେଲେ ଏବଂ ସେ ପ୍ରାର୍ଥୀ ହେବାର ବିଭିନ୍ନ କାରଣ ଥିଲା।
କିନ୍ତୁ ମୋକିମ ବାବୁ ଚ୍ୟାଲେଞ୍ଜ କଲେ।
ନାଇଁ, ମୋକିମ ଚ୍ୟାଲେଞ୍ଜ କ'ଣ କରିଛନ୍ତି? ଗୋଟେ ଚିଠିରେ ଲେଖିଥିବେ ଯେ କ'ଣ ଲେଖିଛନ୍ତି, ତାକୁ ବିଦା କରାଯାଉ କହିଛନ୍ତି।
ତାଙ୍କୁ ବର୍ତ୍ତମାନ ବିଶ୍ରାମ ଦିଆଯିବା ଦରକାର, ତା ମାନେ ତ ସେଇଆ।
କ'ଣ ବିଶ୍ରାମ ଦିଆହେଲା? ଭୋଟ କାହିଁକି ଦେଉଥିଲେ? ଦିଆଯାଇଥିଲା, ସେତେବେଳେ କହିଲେ ନାହିଁ। ସେ ଭୋଟରେ ନିର୍ବାଚିତ ହୋଇଛନ୍ତି। ଆମେ ବିଶ୍ରାମ ଧର, ମୁଁ ବର୍ତ୍ତମାନ ମୋର ବୟସ ହେଇନାହିଁ ମୁଁ ଭାବୁଛି, କିନ୍ତୁ ଅନେକ ଦୃଷ୍ଟିରୁ ବିଚାର କଲେ ସୁସ୍ଥ ରହୁନାହିଁ, କାମ କରିପାରୁନାହିଁ, ମୁଁ ନିଜେ ନିଜେ ରହିଯାଉଛି। କିନ୍ତୁ ମୋରି ବୟସ ମୋ ଠାରୁ 4 ବର୍ଷ ବଡ଼, ମୋ ଠାରୁ 3-4 ବର୍ଷ ବଡ଼ ଶ୍ରୀକାନ୍ତ ଜେନା ତ କାମ କରୁଛନ୍ତି ଚାରିଆଡ଼େ ବୁଲିକିରି। ମୁଁ କେମିତି କହିବି ଯେ ନାଇଁ, ତାଙ୍କର ମୋ ବୟସ ହେଇଗଲାଣି, ସେ ରହିଯାଆନ୍ତୁ, ମୁଁ ଚୁପ୍ ହେଇକି ରହିଛି, ସେ ଚୁପ୍ ହେଇକି ରହିଯାଆନ୍ତୁ, ଏ କଥା କେମିତି କହିବି? ସେପରି
ଠିକ ହେଲା କି? ଠିକ?
ନାଇଁ, ଏପରି କୁହାଯାଏ ନାହିଁ। ଏପରି କୁହାଯାଏ ନାହିଁ କାହିଁକି? ଯେହେତୁ ଇଲେକ୍ଟେଡ଼ ପ୍ରେସିଡେଣ୍ଟ ସେ ହେଇଛନ୍ତି ଏବଂ ଏକ ଗୁରୁ ଦାୟିତ୍ୱରେ ଅଛନ୍ତି ଏବଂ ଚାଲୁଛନ୍ତି, ସବୁ କାମ କରୁଛନ୍ତି, ଏଣୁ ସେଥିରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ। କିଏ ଜିତିବା ନ ଜିତିବା ବଡ଼ କଥା ନୁହେଁ, ସଂଗଠନ କରିବା। ଜଣେ ନ ଜିତିକିରି ମଧ୍ୟ ସଂଗଠନ କରିପାରେ। ତାର ଉଦାହରଣ ହେଉଛନ୍ତି, ମୋତେ କହିପାରିବେ କେହି ଜଣେ ଯେ ବିହାରର ଯିଏ 10 ଥର 11 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ବିହାରର? ସେ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୁଅନ୍ତି ନାହିଁ। ସେ ଜିତନ୍ତି, ଭୋଟ ଦେଇକି ଜିତନ୍ତି। ସେ ପାର୍ଲାମେଣ୍ଟକୁ ଜିତିଛନ୍ତି, କିନ୍ତୁ ଆସେମ୍ବଲିରେ ଛିଡ଼ା ହେଇନାହାନ୍ତି। ସେ ଛିଡ଼ା ହୁଅନ୍ତି କେଉଁଠି? କାଉନସିଲରେ। କାଉନସିଲରୁ ନିର୍ବାଚିତ ହେଇକି ଯାଇଥାନ୍ତି। ଏଣୁ ସେ ଯେ ସଂଗଠକମାନଙ୍କର ତାଙ୍କର ଗୋଟେ ଅଲଗା ଦାୟିତ୍ୱ ଥାଏ ଏବଂ ଦକ୍ଷତା ବି ଥାଏ। କହିଲି ପରା, ଇଲେକ୍ଟେଡ଼ ପ୍ରେସିଡେଣ୍ଟ ସିଏ ଏବଂ ଅଲ୍ ଇଣ୍ଡିଆ ଭାରତବର୍ଷରେ ନିର୍ବାଚନ କରୁଛନ୍ତି। କଂଗ୍ରେସ ପାର୍ଟିଟା କେବଳ ଓଡ଼ିଶାରେ ନାହିଁ, କଂଗ୍ରେସ ପାର୍ଟିଟା ସାରା ଭାରତବର୍ଷରେ ଅଛି। ଏଣୁ ସେମାନେ ନିର୍ବାଚିତ କରିଛନ୍ତି। ଏଣୁ ମୁଁ ଗୋଟାଏ ମତ ଦେବି, ସେ ମତ ଯଦି ସାରା ଭାରତବର୍ଷ ଗ୍ରହଣ କରିବ, ଏମିତି କିଛି ଗୋଟେ କଥା ଅଛି?
ମହମ୍ମଦ ମୋକିମଙ୍କର ଏତେ ସାହସ ହେଲା କେମିତି?
ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନାପସନ୍ଦ କରିଛନ୍ତି, ୟା ପଛରେ କାରଣ ରହିପାରେ କ'ଣ? ଯେଉଁ ସାଂଗଠନିକ ପ୍ରକ୍ରିୟା ବା ନିର୍ବାଚନ ପ୍ରକ୍ରିୟାରେ କଂଗ୍ରେସ ଦଳର ସଭାପତିଙ୍କୁ ଚୟନ କଲା, ତାକୁ ସେ ପ୍ରଶ୍ନ କରିବା ଅର୍ଥାତ୍ ପୁରା ନିର୍ବାଚନ ପ୍ରକ୍ରିୟାକୁ ସେ କୋଶ୍ଚିନ୍ ଉଠାଇଛନ୍ତି। ସେ କାହିଁକି ଏମିତି କଲେ, ତାଙ୍କର ପ୍ରକ୍ରିୟାଟି କେତେ ଠିକ୍, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ ବାସ୍ତବରେ ମହମ୍ମଦ ମୋକିମ ଏମିତି କରିବା କ'ଣ ଠିକ୍ ରହିଲା? ଯଦି ବା କଲେ, ଗଣମାଧ୍ୟମକୁ କାହିଁକି ଗଲେ? ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେ ଏଇଟାକୁ ଚାହିଁଲେ ପ୍ରପର ଫୋରମ୍ରେ ଜଣାଇ ପାରିଥାନ୍ତେ, ଗଣମାଧ୍ୟମକୁ ଆସିବା ଦରକାର ନଥିଲା। କିନ୍ତୁ ଯେଉଁ ଉପାୟରେ ମହମ୍ମଦ ମୋକିମ ଯାଇଛନ୍ତି, ଶୃଙ୍ଖଳା କମିଟି ନିଶ୍ଚିନ୍ତ ଏହା ଉପରେ ତର୍ଜମା କରିବ। କିନ୍ତୁ ପୁରା ଦେଶର ବା ଜାତୀୟ କଂଗ୍ରେସର ପୁରା ପ୍ରକ୍ରିୟା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଦଳ ବିହାରରେ କାହିଁ ହାରିଲା, ନୂଆପଡ଼ାରେ କାହିଁ ହାରିଲା ଏବଂ ଯେଉଁଠି କଂଗ୍ରେସ ଗ୍ରୋ କରୁଛି ସେଭଳି କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କୁ କାହିଁ ଲୋକେ ପସନ୍ଦ କରୁନାହାନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବୟସ ହୋଇଗଲାଣି, ସୋନିଆ ଗାନ୍ଧୀ ନିଅନ୍ତୁ ଦାୟିତ୍ୱ, ଏଭଳି କହିବା ଦ୍ୱାରା କ'ଣ କ୍ଷତି ହେଉଛି କଂଗ୍ରେସର ଏବଂ ତାଙ୍କର ପ୍ରକ୍ରିୟା ବା ବାଟଟା କେମିତି ରହିଲା?
ମୋକିମ ଜଣେ ଉଚ୍ଚକୋଟୀର ଲୋକ, ଇଞ୍ଜିନିୟର, ଜଣେ ବିଲ୍ଡର, ପଇସା ଅଛି।
କଂଗ୍ରେସର ସେ ଏକଦମ ପିଲା। କଂଗ୍ରେସର ଯାହାକୁ କହନ୍ତିନି କଅଁଳ ପିଲା। 10-15 ବର୍ଷ ହେଲା ସେ କଂଗ୍ରେସକୁ ଆସିଛନ୍ତି। ସେ ଗୋଟେ ଏଭଳିଆ କହୁଛନ୍ତି ଯେ ଯଦି ତମର ଅଛି କହିବାର ଅଛି, ସିଧା ସୋନିଆ ଗାନ୍ଧୀକି ଦେଖା କର, ଇନ୍ଦିରା ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ ଦେଖା କର, ଖଗଡ଼େକୁ ଦେଖା କର। ଆମେ ଦିନ ରାତି ଖଟୁଛୁ, ଗଳିକନ୍ଦି ଦିନ ରାତି 18 ଘଣ୍ଟା ସମୟ ଦଉଛୁ। ପଞ୍ଚାୟତ ଇଲେକ୍ସନ ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଇଲେକ୍ସନ ମୁଣ୍ଡ ଉପରେ, ଆମର ଡ୍ୟାମେଜ ହଉଛି। ତମର ଯଦି କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କର। ଏ ନ୍ୟୁଜ ପାଇଁ ଆସିବା ଆମେ, ପେପରକୁ ପାଇଁ ଆସିବା, କଣ ପାଇଁ ଆସିବା? ଆମେ ଜଣେ କଂଗ୍ରେସର କନିଷ୍ଠ ମେମ୍ବର। ଆମେ ତମଠୁ ଆମେ ଯଦି ହିସାବ କରିବା, ତମେ ଜେଜି ଅମଳର। ଆମେ ଯଦି ମୋକିମ ବାବୁର କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ। ମୁଁ ନିବେଦନ କରୁଛି, ପେପର ଫେପରକୁ ଯାଇକି କଂଗ୍ରେସକୁ ଡ୍ୟାମେଜ କରନ୍ତୁନି। ଆମେ ବହୁ ଖଟୁଛୁ, ଓଡ଼ିଶାର ବହୁ ନେତା ଖଟୁଛନ୍ତି ଦିନ ରାତି ପଞ୍ଚାୟତକୁ ସଜାଡ଼ିବା ପାଇଁ, ଚେୟାରମ୍ୟାନ ଜିତେଇବା ପାଇଁ, ମ୍ୟୁନିସିପାଲିଟି ଜିତେଇବା ପାଇଁ। ତେଣୁ ଆମମାନଙ୍କୁ ଆପଣମାନେ ଧୋକା ଦିଅନ୍ତୁନି। କଂଗ୍ରେସ ରହିକି କଂଗ୍ରେସକୁ ଡ୍ୟାମେଜ କରି ଷ୍ଟେଟମେଣ୍ଟ ଦେଇ ଆମକୁ ନିନ୍ଦିତ କରନ୍ତୁନି କି ଧୋକା ଦିଅନ୍ତୁନି। ଆମେ ବହୁ କଷ୍ଟ ସହି ପଡି ରହିଛୁ। କଂଗ୍ରେସ ମତେ ବହୁ ଅତ୍ୟାଚାର କରିଛି।